ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ରୁଷ ୟୁକ୍ରେନ୍ ବିବାଦରେ ପକ୍ଷ ରଖିଲା ଭାରତ। ରୁଷ ୟୁକ୍ରେନ୍ ବିବାଦକୁ ପରସ୍ପର ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଇ ପାରିବ ବୋଲି ଭାରତ ପକ୍ଷ ରଖିଥିବା ସୂଚନା ମିଳିଛି। ଆଫଗାନିସ୍ଥାନରେ ଖାଦ୍ୟ ସଂକଟ, ଖାଦ୍ୟର ଘୋର ଅଭାବ ଦେଖାଦେଇଥିବା ବେଳେ ଭାରତ ଆଫଗାନିସ୍ତାନକୁ 50 ଟ୍ରକ୍ ଗହମ ସହିତ ଅତ୍ୟାବଶ୍ୟକୀୟ ଔଷଧ ଯୋଗାଇ ଦେଇଥିବା ସୂଚନା ମିଳିଛି। ଶିଶୁ ଯୌନ ନିର୍ଯାତନାରେ ଓଡ଼ିଶା ଭାରତର ୪ର୍ଥ ସ୍ଥାନରେ। ରାଜ୍ୟରେ ଦେଖାଦେଉଥିବା ଶିଶୁ ଯୌନ ନିର୍ଯାତନା ଦେଶର ୪ର୍ଥ ସ୍ଥାନରେ ରହିଥିବା ସୂଚନା ମିଳିଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 241 ଜଣଙ୍କୁ ୟୁକ୍ରେନରୁ ଭାରତ ଫେରାଇ ଆଣିଥିବା ସୂଚନା ମିଳିଛି। ରାଜ୍ୟରେ ୪ର୍ଥ ପର୍ଯ୍ୟାୟ ଭୋଟଦାନ ଶେଷ। ମତଦାନ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଥିବାବେଳେ ଅନେକ ସ୍ଥାନରେ ଭୋଟ ବର୍ଜନ ସତ୍ତ୍ୱେ ଭୋଟଦାନ ହାର 73% ରହିଥିବା ସୂଚନା ମିଳିଛି। ଗୁଜୁରାଟରେ ଘନଉଛି କୃତ୍ରିମ ହିଜାବ ବିବାଦ। ସରକାର ବିରୋଧୀ ବିଭିନ୍ନ ରାଜନୈତିକ ଦଳ ହିଜାବକୁ ନେଇ ବିବାଦ ସୃଷ୍ଟି କରି ଦେଶରେ ସାମ୍ପ୍ରଦାୟିକ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି। ହେଲା, ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରରେ ବିଶ୍ୱସନୀୟତା ହରାଇଛି ଭୋଟର ଏବଂ ରାଜନୈତିକ ଦଳ। ଗଣତନ୍ତ୍ର ପଦ୍ଧତି ମଧ୍ୟରେ ରାଜ୍ୟର ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଅସାଧୁ, ବଳପୂର୍ବକ ଏବଂ ଛଳନାତ୍ମକ ହେଉଛି ବୋଲି ଅଭିଯୋଗ କରି ଗଣତନ୍ତ୍ର ପଦ୍ଧତିର ଧଜିଆ ଉଡ଼ାଇ ଦିଆଯାଇଛି। ଅନେକ ଷ୍ଟ୍ରଙ୍ଗ ରୁମ୍ ଆଗରେ ଜଗି ବସିଛନ୍ତି ଭୋଟର ଏବଂ ପ୍ରାର୍ଥୀ ବୋଲି ସୂଚନା ମିଳିଛି। ରାଜ୍ୟ ନିର୍ବାଚନ କମିଶନରଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ହରାଇଛନ୍ତି ରାଜ୍ୟର ଭୋଟର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭୋଟର ତାଲିକାରେ ତ୍ରୁଟି ନେଇ ଗର୍ଜିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟର ଲିଷ୍ଟରେ ଦେଖାଦେଇଥିବା ତ୍ରୁଟିକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଖଲ୍ଲିକୋଟ ସ୍ୱୟଂଚାଳିତ ମହାବିଦ୍ୟାଳୟରେ ଛାତ୍ର ବିକ୍ଷୋଭ। ଅଶାନ୍ତ ହୋଇପଡ଼ିଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଶ୍ରେଣୀଗୃହ ପାଠପଢ଼ାରେ କରୋନା କାରଣରୁ ଅନଲାଇନ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସେମିଷ୍ଟାର ପରୀକ୍ଷା ଅନଲାଇନ କରିବା ପାଇଁ ଜିଦ୍ ଧରି ଛାତ୍ରଛାତ୍ରୀମାନେ କୁଳପତିଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ମେୟର ପଦକୁ ନେଇ ତେଜିଲା ବିବାଦ। ମେୟର ପଦ ସଂରକ୍ଷଣକୁ ନେଇ ହାଇକୋର୍ଟରେ ମାମଲା ଦାଏର। ପୁରୁଷ ବର୍ଗ ପାଇଁ ସଂରକ୍ଷଣ କରିବାକୁ ଦାଏର ହେଲା ପିଟିସନ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ମହାନଗରରେ ସ୍ମାର୍ଟ ରୋଡ କାର୍ଯ୍ୟର ତଦାରଖ କଲେ ନୋଡାଲ ଅଫିସର। ବାଙ୍ଗାଲୋର ମଡେଲରେ ସହରର ବିଭିନ୍ନ ସ୍ଥାନରେ ଚାଲୁ ରହିଥିବା ପାଇଲଟ ପ୍ରୋଜେକ୍ଟ ସ୍ମାର୍ଟ ରୋଡକୁ ଗତକାଲି ଦୁଇଦିନିଆ ବ୍ରହ୍ମପୁର ଗସ୍ତରେ ଆସିଥିବା ରାଜ୍ୟ ନୋଡାଲ ଅଫିସର ବୁଲି କାର୍ଯ୍ୟର ତଦାରଖ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ କରନ୍ତୁ। ନମସ୍କାର।